ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆସର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ସୁଶିକ୍ଷିତ ହେଉଛୁ ଆଉ ବାକ୍ୟ ଆମମାନଙ୍କୁ ସମସ୍ତଙ୍କୁ ସଞ୍ଜୀବିତ କରୁଛି, ପୁଣି ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ମଧ୍ୟ ବାକ୍ୟ ସାହାଯ୍ୟ କରୁଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ଆପଣଙ୍କ ପରିବାର ବନ୍ଧୁବର୍ଗ ମଧ୍ୟରୁ ଏ ବାକ୍ୟ ସେମାନେ ଶୁଣିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଦୟାକରି ଆପଣମାନେ ଜଣାନ୍ତୁ, ଲିଙ୍କ ସେୟାର କରନ୍ତୁ ଆଉ ଯେଉଁ ବାକ୍ୟ ଆପଣମାନଙ୍କୁ ଭଲ ଲାଗେ ଅନ୍ୟମାନଙ୍କୁ ପଠାନ୍ତୁ। ଆପଣଙ୍କର ସୁଚିନ୍ତିତ ପରାମର୍ଶ ମତାମତ ଦିଅନ୍ତୁ, ଯେପରି ଆମେ ଆହୁରି ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ ଅଧିକ ସୁନ୍ଦର ଭାବରେ ଉପସ୍ଥାପନ କରିପାରିବୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଟିକିଏ ଅପେକ୍ଷା କରନ୍ତୁ, ଟିକିଏ ଅପେକ୍ଷା କରନ୍ତୁ। ଆମେ କ'ଣ କରୁ ଯେ ଆମକୁ ଅପେକ୍ଷା କରିବା ପାଇଁ ଆମମାନଙ୍କୁ ଧୈର୍ଯ୍ୟ ବି ନାହିଁ, ସମୟ ବି ନାହିଁ। ଆମେ କ'ଣ ଚାହୁଁ ଯେ ତୁରନ୍ତ କିଛି ହେଇଯାଉ, ଶୀଘ୍ର କିଛି ହେଇଯାଉ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ କ'ଣ କରିବାର ଅଛି? ଅପେକ୍ଷା କରିବାର ଅଛି। ଆଜିର ପ୍ରସଙ୍ଗ ହେଉଛି ଟିକିଏ ଅପେକ୍ଷା କରନ୍ତୁ। ଗୀତସଂହିତା 37 ତାର 7 ପଦ ଲେଖାଯାଉଛି, ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ, ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। କ'ଣ କର? ସଦାପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ। ପ୍ରଥମରେ ସୁସ୍ଥିର ହୁଅନ୍ତୁ, ଅସ୍ଥିରତା ମନରୁ କାଢ଼ନ୍ତୁ। ଆମେ ଅନେକ ଏତେ ଅସ୍ଥିର, ଏତେ ଅସ୍ତବ୍ୟସ୍ତ ଯେ କହିଲେ ନ ସରେ। ବହୁତ ବ୍ୟତିବ୍ୟସ୍ତ ଆମେ, ବେଳେବେଳେ ବିବ୍ରତ ହେଇଯାଉ, ମୁଣ୍ଡ ଧରି ବସି ପଡ଼ୁ। ଆମେ ନିଜେ ଚିନ୍ତିତ ହୋଇ ଅନ୍ୟମାନଙ୍କୁ ଚିନ୍ତାରେ ପକାଇ ଦେଉ, ପାଟିତୁଣ୍ଡ କରି ପକାଉ। ଟିକେ ଅପେକ୍ଷା କରନ୍ତୁ। ଲେଖାଯାଉଛି କ'ଣ? ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ, ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। ଅପେକ୍ଷା ରୁହ ବୋଲେ ଧୈର୍ଯ୍ୟ, ଅପେକ୍ଷା ପାଇଁ ଧୈର୍ଯ୍ୟ ଦରକାର। ଟିକେ ଅପେକ୍ଷା କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସେ କିଛି କହିବା ପାଇଁ ଚାହାନ୍ତି। ହୁଏତ ଏ ବାକ୍ୟ ଆପଣଙ୍କ ପାଇଁ ହେଇପାରେ ଯେ ଆପଣ ବହୁତ ଅଧୈର୍ଯ୍ୟ ହେଇଯାଉଛନ୍ତି, ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ଆଉ ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ ଝିଅରେ, ଏତେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣ ଯଦି ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 49 ପର୍ବ ତାର 23 ପଦ ଲେଖାଯାଉଛି, ପୁଣି ରାଜଗଣ ଓ ତାହାର ପାଳନ, ରାଜଗଣ ତୁମର ପାଳନକାରୀ ପିତା ଓ ସେମାନଙ୍କର ରାଣୀମାନେ ତୁମର ପାଳନକାରୀ ମାତା ହେବେ। ସେମାନେ ଭୂମିକି ମୁଖ କରି ତୁମକୁ ପ୍ରଣାମ କରିବେ ଓ ତୁମ ପାଦର ଧୂଳି ଚାଟିବେ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଓ ଆମ୍ଭର ଅପେକ୍ଷାକାରୀମାନେ ଯେ ଲଜ୍ଜିତ ନୋହିବେ, ଏହା ତୁମ୍ଭେ ଜାଣିବ। ଏଠି କ'ଣ ଲେଖାଯାଉଛି ଦେଖନ୍ତୁ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ଖାଲି ଅପେକ୍ଷା କର, ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ମିଠା ବୋଲି କୁହନ୍ତି ନା, ତେଣୁ ଆମେ ବି ଅପେକ୍ଷା କରିବା ଟିକେ। ଏତେ ତ ଅପେକ୍ଷା କରୁନି, ଆଉ ଟିକେ ଅପେକ୍ଷା କରିବା। ପ୍ରଭୁ କ'ଣ ବୋଲି କହୁଛନ୍ତି ଯେ ଆମ୍ଭର ଅପେକ୍ଷାକାରୀମାନେ ସେମାନେ ଲଜ୍ଜିତ ନହିବେ। ଆପଣ ଅନ୍ୟ କାହାର ଅପେକ୍ଷା କରି ଲଜ୍ଜିତ ହେଇଛନ୍ତି? ଦେଖନ୍ତୁ, ଅନେକ ଉପରେ ଭରସା ରଖିଛୁ, ରଖିଛୁ ନା ନାହିଁ? ତାର ଫଳାଫଳ କ'ଣ ହେଲା? ଶେଷରେ ଲଜ୍ଜିତ ହେଲୁ। ଅନେକ ସାହାଯ୍ୟ କରିବେ ବୋଲି ଭାବିଲୁ, ପରାମର୍ଶ ଦେଲେ, ସମାନ ସମୟରେ କହିଲେ ଭାଇ ଆମର ସମସ୍ୟା ଅଛି।
ଅନେକ ଭାବିଲୁ ଆମେ ସେମାନେ ଅଛନ୍ତି, ସେମାନେ ନିଶ୍ଚୟ ଠିଆ ହେବେ, କେହି ନହେଲେ ତ ସିଏ ତ ସିଓର ନିଶ୍ଚୟ ମୋର ସପକ୍ଷରେ ବାହାରିବେ, ମୋ ଭାଇ ତ ମୋ ପଛରେ ରହିବ, ନିଶ୍ଚୟ ରହିବ, ମୋର ବଡ଼ ଭାଇ ପରା ସେ, ମୋର ଭଉଣୀଟା ମୋ ପାଇଁ ରହିବ। ଏ ପ୍ରକାର ଆମେ ଅନେକ ଷ୍ଟୋରି କହି କହିକି ଆଜି ଆମେ ପୁରା ନିରାଶ ହେଇ ବସିଛୁ। ଯଦି ସେତିକି ଯଦି ପ୍ରଭୁଙ୍କଠାରେ ଭରସା ରଖିଥାନ୍ତୁ, ଲେଖାଯାଉଛି ଆପଣ ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷାରେ ରୁହନ୍ତୁ। ତାପରେ ଲେଖାଯାଉଛି ଯେ ଆମ୍ଭର ଅପେକ୍ଷାକାରୀମାନେ ଯେ ଲଜ୍ଜିତ ନହିବେ, ଏହା ତୁମେ ଜାଣିବ। ପ୍ରଭୁ ଆପଣଙ୍କୁ ଏହା ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଟିକିଏ ଅପେକ୍ଷା କରନ୍ତୁ। ଏତିକି ତ ଅପେକ୍ଷା କଲେଣି, ଆଉ ଟିକିଏ ଅପେକ୍ଷା କରନ୍ତୁ। ତାପରେ ଆପଣ ବଳକା ବିଷୟ ସବୁ ଜାଣିଯିବେ ଯେ ପ୍ରଭୁ କେମିତି ଆପଣଙ୍କର ଯତ୍ନ ନିଅନ୍ତି, କେମିତି ସାହାଯ୍ୟ କରନ୍ତି। ବାଇବଲ କ'ଣ ଲେଖାଯାଉଛି? ହିତୋପଦେଶ 20 ପର୍ବ ତାର 22 ପଦ। ଆମ୍ଭେ ଅନିଷ୍ଟର ପ୍ରତିଫଳ ଦେବା, ତୁମେ ଏପରି କଥା କୁହ ନାହିଁ। ସଦାପ୍ରଭୁଙ୍କ ଠାରେ ଅନୁସରଣ କର, ସେ ତୁମକୁ ଉଦ୍ଧାର କରିବେ। ଛଟପଟ ହେବା ଦରକାର ନାହିଁ। ଯଦି କେହି ଆପଣଙ୍କୁ ଅନିଷ୍ଟ ବି କଲା, ଟିକେ ଅପେକ୍ଷା କରନ୍ତୁ, ପ୍ରଭୁ ଅଛନ୍ତି ନା। ହଁ, ଆପଣ କାହିଁକି ପ୍ରଭୁ ହେବେ? ପ୍ରଭୁଙ୍କର କାମ ଆପଣ କାହିଁକି କରିବେ? ନିଜର ପ୍ରଭୁ ନିଜେ ହୁଅନ୍ତୁ ନାହିଁ, ନିଜର ମାଲିକ ନିଜେ ହୁଅନ୍ତୁ ନାହିଁ। କ'ଣ କରିବା? ଆମେ ସମସ୍ତେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ଜଣେ ଅଛନ୍ତି ନା। ତେଣୁ ଆଜି ମୁଁ ଆପଣଙ୍କୁ କହିବା, ଟିକେ ଟିକେ ଅପେକ୍ଷା କରନ୍ତୁ, ବେଶୀ ନାହିଁ, ଟିକେ ଅପେକ୍ଷା କରନ୍ତୁ। ଆପଣ ଦେଖିବେ ପ୍ରଭୁ କିଭଳି ଭାବରେ ଆପଣଙ୍କୁ ଉଦ୍ଧାର କରୁଛନ୍ତି। ଆପଣ ଘାବରା ହେବେ ନାହିଁ। ଆପଣଙ୍କୁ ବିରୋଧ କରିବା ଲୋକ ଘାବରା ହେବେ, ଆପଣ ଛାନିଆ ହେବେନି, ସେମାନେ ଛାନିଆ ହେବେ। ଆରେ, ୟାକୁ ତ ଚାରିଆଡ଼ୁ ଆମେ ଦ୍ୱାର ବନ୍ଦ କରିଦେଲୁ, ଆଉ ସାହାଯ୍ୟ ବନ୍ଦ କରିଦେଲୁ, ଆର ଦରମା ବନ୍ଦ କରିଦେଲୁ, ଆଉ ସପୋର୍ଟ ବନ୍ଦ କରିଦେଲୁ, ଆର ସପକ୍ଷମାନଙ୍କ ବିପକ୍ଷ କରି ପକାଇଲୁ, କିଏ ମୋ ରାତାରାତି ୟା ପାଇଁ ବାହାରିଲା? ହଁ, ଦେଖିବେ ଜଣେ ଅଛନ୍ତି, ସେ ଅଛନ୍ତି ପ୍ରଭୁ। ମନୁଷ୍ୟ ଚାରିଦିଗର ସାହାଯ୍ୟ ବନ୍ଦ କରିପାରେ, କିନ୍ତୁ ଆମର ସାହାଯ୍ୟ ଉର୍ଦ୍ଧ୍ୱରୁ ଆସିଥାଏ, ଉର୍ଦ୍ଧ୍ୱରୁ ଆସିଥାଏ। ଦେଖନ୍ତୁ, ଯେତେବେଳେ ଆପଣ ନିରାଶ ହେଇ ପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ହତାଶ ହେଇଯାଇଛନ୍ତି, କୁଆଡ଼ୁ ସାହାଯ୍ୟ ଆସିବ, ସବୁ ଦ୍ୱାର ବନ୍ଦ ହେଲା ପରେ ଯେତେବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆପଣଙ୍କୁ ସାହାଯ୍ୟ ପଠେଇଛନ୍ତି, ଆପଣଙ୍କ ଘରେ ପଠେଇଛନ୍ତି। ଆପଣ 10 ଲୋକ ପାଖକୁ ଯାଉଥିଲେ, ଭାଇ କିଛି ପଇସା ମିଳିବ, ସାହାଯ୍ୟ କରିବେ ଟିକେ, ଦିଦି ଦେଇଥାଅ, 2 ମାସ ପରେ ଦେଇଦେବି। ଆପଣ ବ୍ଲାଙ୍କ ଚେକ୍ ଦେବା ପାଇଁ ମଧ୍ୟ ରେଡ଼ି ଥିଲେ, ଇଆଡ଼େ ପଇସା ନେଇ ଚେକ୍ ଦେବା ପାଇଁ ରେଡ଼ି ଥିଲେ, କିନ୍ତୁ ଦେଖନ୍ତୁ ଘରେ କଲ୍ କରି ଆସି ପଇସା ଦେଇକି ଯାଇଛନ୍ତି। ଦେଇଛନ୍ତି ନା ନାହିଁ? ଦେଇଛନ୍ତି। ଆପଣଙ୍କ ଫାଇଲ୍ କାମ ହେଉନଥିଲା, ଦୌଡ଼ି ବୁଲୁଥିଲେ ନା ନାହିଁ? ସିଆଡ଼ୁ କଲ୍ ଆସିଛି, ନାଇଁ ଆପଣଙ୍କର କାମଟା ହେଇଯାଇଛି। ଆପଣ ମେଞ୍ଚେ ପଇସା ଧରି ମେଡ଼ିକାଲକୁ ଯାଇଥିଲେ, ଧାର କରଜ କରି ଏସବୁ ପଇସା ଖର୍ଚ୍ଚ, ଡକ୍ଟର କହୁଛନ୍ତି କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଅପରେସନର ଆବଶ୍ୟକତା ନାହିଁ। ଥରେ ମୋ ପାଖକୁ ମୋ ଭାଇ ଜଣେ ଆସିଥିଲେ। ସେ ଆସିକି ତାଙ୍କର ଦୁଃଖ ଗୁହାରିଲେ, ବାବୁ ମୋତେ ଶୀଘ୍ର ଅପରେସନ୍ କରିବାର ଅଛି, ଏଠି ସପ୍ତାହଟି ଛୁଟି ନେଇ ଆସିଛି, ଏ ଭିତରେ ଅପରେସନ୍ କରିବାର ଅଛି, ସିଆଡ଼ୁ ଆମର ମେଡ଼ିକାଲରୁ ପଠେଇଛନ୍ତି, ଏଠି ପୋଲିସ ବିଭାଗରୁ ଚିଠି ମୁଁ ଆଣିଛି, ମୋତେ ଶୀଘ୍ର ଅପରେସନ୍ କରିବ। ମୁଁ ତାଙ୍କ ସହିତ ଗଲି, ବଡ଼ ମେଡ଼ିକାଲର ଜଣେ ପ୍ରଫେସରଙ୍କୁ ସାକ୍ଷାତ କଲୁ। କହିଲେ ସାର୍ ଅପରେସନ୍। ସେ କହିଲେ ନାଇଁ ଅବି ମୁଁ ଆସିପାରିବିନି, ମୋର ଗୋଟେ ସେମିନାର ଅଛି, ମୁଁ ଯାଉଛି ସପ୍ତାହଟି ପରେ। ସେ କହିଲେ ହାତ ଗୋଡ଼ ଯୋଡ଼ି କରୁଛନ୍ତି, ସାର୍ ପ୍ଲିଜ୍ ମୋତେ କରିଦିଅନ୍ତୁ, ମୁଁ ମରିଯିବି, ମୁଁ କଷ୍ଟ ପାଉଛି। ତାପରେ ସେଠୁ ବାହାରିଲୁ। ସେ କହିଲେ ବାବୁ ଏଇଟା ତ ହେଉନାହିଁ, ମୁଁ ତ ପଇସା ପତ୍ର ବି ଧରି ପଳେଇ ଆସିଛି, 2-3 ଲକ୍ଷ ଟଙ୍କା ଧରିକି ପଳେଇ ଆସିଛି, ଅପରେସନ୍ କେତେ ଦରକାର ପଡ଼ିବ ମୁଁ ଜାଣିନାହିଁ। ତାପରେ ଆସିଲା ବେଳେ ମୁଁ କହିଲି ଭାଇ ଏତେ ତ କଲେଣି, ପାଖରେ ଗୋଟେ ଡକ୍ଟର ଅଛନ୍ତି, ଟିକେ ଯାଇକି ଦେଖା କରିବା। ମୁଁ ପ୍ରାର୍ଥନା କଲି, ପ୍ରଭୁ ଆଙ୍କର କ'ଣ ସମସ୍ୟା ମୁଁ ଜାଣିନାହିଁ, କିନ୍ତୁ ଡକ୍ଟର ପାଖକୁ ନେଇକି ଯାଉଛି, ସେ ଡକ୍ଟର ଟିକେ ସାନ୍ତ୍ୱନା ଦେଇ ପରାମର୍ଶ ଦେଇ କଥା କୁହନ୍ତୁ। ଗଲୁ, ଗଲା ପରେ ମୁଁ କହିଲି ସାର୍, ସେ ଡକ୍ଟର ମୋତେ ଜାଣନ୍ତି, ମୁଁ ତାଙ୍କ ପାଖକୁ ଅନେକ ଥର ଯାଇଥିଲି। ତ କହିଲେ ସାର୍ ଏଇ ଜଣେ ମୋର ଭାଇ ହେବେ, ସେ ଆସିଛନ୍ତି, ସେ ପୋଲିସ ବିଭାଗରେ କାମ କରନ୍ତି, ଆପଣ ଟିକେ ତାଙ୍କୁ ଦେଖନ୍ତୁ। ସେ ଡକ୍ଟର ଦେଖିଲେ, ତାଙ୍କର ଦେହକୁ ଦେଖିଲେ, ତାଙ୍କୁ ଅନେଇଲେ, ତାପରେ ସବୁ ଫାଇଲ୍ ଦେଖିଲେ, କୌଣସି ଔଷଧର ତାଳମେଳ ନାହିଁ। ମାନେ ଲମ୍ବା ଫାଇଲ୍, ମୋଟା ଫାଇଲ୍ ଗୋଟେ ନେଇ ଆସିଛନ୍ତି, ଏତେ ବଡ଼ କାଗଜପତ୍ର ଗଦା କରିକି। ସେ ଦୁନିଆ ମେଡ଼ିକାଲରୁ ଦୁନିଆ ଡକ୍ଟର ଔଷଧ ଖାଇସାରିଛନ୍ତି। ତାପରେ ଡକ୍ଟର କହିଲେ ଠିକ୍ ଅଛି, ଏଇ ପେପର ଗୁଡ଼ାକ ମୋତେ ଟିକେ ଜେରକ୍ସ କରିକି ଦିଅନ୍ତୁ, ଏ ପ୍ରେସକ୍ରିପସନ୍ଟା ମୁଁ ରାତିରେ ଟିକେ ଦେଖିବି, ଆଉ ସକାଳେ ଆପଣ ଆସନ୍ତୁ, କାଲିକି ଆସନ୍ତୁ। ସେ ନିଜେ ହିଁ ସେ ମେଡ଼ିକାଲ ଦୋକାନୀକୁ କହିଲେ ଏଇଟା ସବୁ କ'ଣ କରିବ, ଟିକେ ଜେରକ୍ସ କରିକି ନେଇଯିବ। ଜେରକ୍ସ କରି ନେଲେ, ପରେ ପଠେଇଲେ, କହିଲେ ଠିକ୍ ଅଛି ଆପଣ ଆସନ୍ତୁ। ବହୁତ ମିନିମମ୍ ଫିସ୍ଟା ନେଲେ। ନେକ୍ସଟ ଡେ ଗଲୁ, ଗଲା ପରେ କହିଲେ ଏତେ ତ ଆପଣ ଔଷଧ ଖାଇଛନ୍ତି, ଡକ୍ଟର ପାଖକୁ ଘୁରିଛନ୍ତି, ଛୋଟିଆ ଟେଷ୍ଟ ଗୋଟେ କରିଦିଅନ୍ତୁ।
ଇଏ 3 ଲକ୍ଷ ଖର୍ଚ୍ଚ କରିବାକୁ ଆସିଥିଲେ। ସେ କହିଲେ, ଏଇ ଟେଷ୍ଟଟା ହୁଏତ ଗୋଟେ 3000 ଟଙ୍କା ଭିତରେ ହେଇଯିବ, ଆପଣ ଏ ଟେଷ୍ଟଟା ଗୋଟେ କରିଦିଅନ୍ତୁ। ମୁଁ ପଚାରିଲି, ଭାଇ, କରିବା କି? ସେ କହିଲେ, ହଇରେ ବାବୁ, ମୁଁ ତ 3 ଲକ୍ଷ ଖର୍ଚ୍ଚ କରିବାକୁ ଆସିଛି, ଏ 3000 କ'ଣ ଯେ କରିଦେବା। ଟେଷ୍ଟ କଲା ପରେ କ'ଣ ହେଲା ଜାଣିଛନ୍ତି? ମୁଁ କାହିଁକି କହୁଛି, ପରମେଶ୍ୱରଙ୍କର କାର୍ଯ୍ୟ ଅଲଗା ଅଟେ। ଟେଷ୍ଟ କଲା ପରେ ସେ ଡକ୍ଟର କହିଲେ, ତୁମର ସେ ରୋଗ ହିଁ ନାହିଁ। ତୁମେ ଯେଉଁ ମେଡ଼ିସିନ ଗୁଡ଼ା ଦୀର୍ଘ ଦିନ ଖାଇଛ, ତୁମକୁ ସେ ରୋଗ ହିଁ ନାହିଁ, ଅପରେସନ କରିବା ଦରକାର ମଧ୍ୟ ନାହିଁ। ତାପରେ କହିଲେ, ତୁମେ ସବୁ ମେଡ଼ିସିନ ଖାଇଛ, ତାର ସାଇଡ୍ ଏଫେକ୍ଟର ରିଜଲ୍ଟ ଦେଖାଯାଉଛି। ମୁଁ ଗୋଟେ ମାସ ପାଇଁ ଔଷଧ ଦେଉଛି, ଏଇଟା ଖାଅ ଆଉ ତୁମେ ଯାଅ, ଏଇଟା ନେଇକି ଯାଅ ତୁମେ। ଆଜି ପର୍ଯ୍ୟନ୍ତ ସେ ଅପରେସନ କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଭ୍ରମିତ ହେଇ ଛାନିଆ ଛାନିଆ ହେଇ 10ଟା ଡକ୍ଟର ପାଖ ଗଲେ କ'ଣ ହବ? ଆମର ଯତ୍ନ ନେବା ବ୍ୟକ୍ତି ପ୍ରଭୁ ଅଟନ୍ତି। ମୁଁ ନିଜେ ତାଙ୍କ ସହିତ ରହିଥିଲି। ମୁଁ କହିବା ପାଇଁ ଚାହେଁ, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ମଧ୍ୟ ଅନେକ କାର୍ଯ୍ୟ ଗୋଳମାଳିଆ ହେଇଯାଇଛି, ଘରୋଇ କାମ, ଅଫିସ କାମ, ପିଲାଙ୍କ କାମ, କୌଣସି କାମ ହେଉନାହିଁ। ଟିକେ ଅପେକ୍ଷା କରନ୍ତୁ, ପ୍ରଭୁଙ୍କର ଉତ୍ତର ଆସିବା ପର୍ଯ୍ୟନ୍ତ ପ୍ରଭୁ କାର୍ଯ୍ୟ କରିବେ। ପ୍ରାର୍ଥନା କରନ୍ତୁ, ସୁସ୍ଥିର ରୁହନ୍ତୁ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହ କରି ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ, ଦୟାକରି ସାହାଯ୍ୟ କର ପ୍ରଭୁ। ଆମେ ଅନେକ ପ୍ରଭୁ ଛାନିଆ ହେଇଛୁ, ଘାବରା ହେଇଛୁ, ନେହୁରା ହେଇଛୁ, ଚାରିଆଡ଼େ ଦୌଡ଼ି ବୁଲିଛୁ ପ୍ରଭୁ, କିଏ ସାହାଯ୍ୟ କରିବ, କିଏ ଉପକାର କରିବ, କିଏ ମୋତେ ଦୟା କରିବ ପ୍ରଭୁ? କାନ୍ଦି କାନ୍ଦି ଆମର ଦିନ ଯାଉଛି ପ୍ରଭୁ, ଆମେ ସମସ୍ତେ ଟେନସନରେ ରହୁଛୁ। ଏପରି ସମୟରେ ଆପଣ କହୁଛନ୍ତି, ଟିକିଏ ଅପେକ୍ଷା ରଖ, ଧୈର୍ଯ୍ୟ ଧରି ଅପେକ୍ଷା କର, କାରଣ ଆପଣଙ୍କର ଅପେକ୍ଷାକାରୀମାନେ କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଦୟାକରି ସାହାଯ୍ୟ କର ପ୍ରଭୁ। ଆପଣ ଉଦ୍ଧାର କରିବେ, ଏହା ଆମେ ଜାଣୁ। ଆଜି ମୁଁ ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ଏ ପ୍ରକାର ଏକ ପରିସ୍ଥିତି ଗତି କରୁଛନ୍ତି, ସେମାନଙ୍କ ପାଇଁ ଉଦ୍ଧାରର ପଥ ଆପଣ ନିଜେ ବାହାର କରନ୍ତୁ ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଟେନସନରେ ଅଛନ୍ତି ପ୍ରଭୁ, ଆଜି ଅନେକ ସମସ୍ୟା ଦେଇ ଯାଉଛନ୍ତି ପ୍ରଭୁ, ସେମାନେ ଆଉ କିଛି ଉପାୟ ନାହିଁ ପ୍ରଭୁ, ଉପାୟ ଶୂନ୍ୟ ଅବସ୍ଥାରେ ଅଛନ୍ତି, ଆପଣ ଗୋଟେ ଦ୍ୱାର ଖୋଲନ୍ତୁ, ସାହାଯ୍ୟର ଦ୍ୱାର ଖୋଲନ୍ତୁ, ଉପକାରର ଦ୍ୱାର ଖୋଲନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ। ଆପଣ ଦୟା ନ କଲେ ପ୍ରଭୁ, ଆଉ କିଏ ଦୟା କରିବ ପ୍ରଭୁ? ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ଆଜି ଆପଣଙ୍କର ସାହାଯ୍ୟର ଦ୍ୱାର ଖୋଲି ଦିଅନ୍ତୁ ପ୍ରଭୁ। ସେମାନଙ୍କର ଯାହା ସବୁ ଅଟକି ରହିଛି, ସେ କାର୍ଯ୍ୟ ଗୁଡ଼ାକ ଆଜି ପୁରା ହେବା ପାଇଁ ଦିଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।